ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଅବକାରୀ କମିଶନରଙ୍କୁ ଚିଠି ଲେଖି ଚର୍ଚ୍ଚାରେ ଆସିଥିବା ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ ସେ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବଢ଼ିଛି ଚର୍ଚ୍ଚା। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବା ଅଭିଯୋଗ ଆଣିଥିଲେ। ଅବକାରୀ କମିଶନର ଆଶିଷ ସିଂଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଅଭିଯୋଗ ଆଣିବା ପରେ କାହିଁକି ଛୁଟିରେ ଯାଉଛନ୍ତି ସଞ୍ଜୟ, ସେ ନେଇ ବଢ଼ିଛି ସନ୍ଦେହ। ଛୁଟିରେ ଯିବାକୁ ରହିଛି ଚାପ ନା ପୋଲିସର ଭୟ?
ଅପ୍ରୀତିକର ଘଟଣା ଘଟିଯାଇଛି। ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ସେଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା SP ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ତାଙ୍କର ଗତ 2020ର କୋଭିଡ଼-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡ଼ିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମିଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି।
ଟ୍ରିଟମେଣ୍ଟ।
ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି।
ମାନସିକ।
ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି।
ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆଜ୍ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ଫିଟ୍ ରହିଛି। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଜି ସେହି କଭରକୁ ଯାଞ୍ଚ କରାଯାଇଛି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ବର୍ଷା ଦୂର ରକ୍ଷା କରିବା ପାଇଁ ଗୋଟେ ହୋଲ୍ କଭର ଆସିଛି, ହୋଲ୍ ଗ୍ରାଉଣ୍ଡ କଭର। ଆଲୋଚନା କରିବା ପଙ୍କଜ ପଣ୍ଡା। ପଙ୍କଜ ବାବୁ, ଏଇ କଭର ଆବଶ୍ୟକତା କେତେ ଥିଲା?
ନାଇଁ, ଏଇଟା ତ ପୁରା ବେୟାର ନେସେସିଟି ଥିଲା। ଆମେ କାହିଁକି ଜୁନ୍ ମାସରେ ଖେଳ କରୁଛୁ, କୌଣସି ଯଦି ବର୍ଷା ହୁଏ ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଆଉ ବହୁତ ତାର ବେନିଫିଟ୍ ଅଛି ଫୁଲ୍।
ପାଖାପାଖି 6 ଏକର ଲାଗୁଛି ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡଟା। ପୁରା କଭର କ'ଣ 6 ଏକର ରହିବ?
ନାଇଁ, ଆମର ଯେଉଁଟା କଭର ହେବ, ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ଆଉ ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବ ନାହିଁ।
ବର୍ଷା ପାଣି ଭେଦିବନି, ଉପରେ ରହିବ।
ଉପରେ ରହିବ, ଉପରେ ରହିକିରି ବାହାରକୁ ଚାଲିଯିବ।
ଆବଶ୍ୟକତା ହବ ଯଦି ସୁପର ସକର ଚଲେଇବା ପାଇଁ, ୟା ଉପରେ ଚଲେଇବେ ନା କଭର କାଢିବା ପରେ ଚଲେଇବେ?
ନାଇଁ, ଯଦି ପାଣି ଜମି ରହେ ଯଦି ତା ଉପରେ ବୋଲେ ଆମର ସୁପର ସକର ଚଲେଇକିରି ପାଣି କାଢ଼ି ସାରିଲା ପରେ କଭର କାଢ଼ିବୁ।
ଏଇଭଳିଆ କଭର ଭାରତରେ ଅନ୍ୟ କୋଉ ଷ୍ଟାଡିୟମରେ ଅଛି?
ନାଇଁ, ମୁଁ ଜାଣିବାରେ ଖାଲି ଇଡେନ୍ ଗାର୍ଡେନରେ ଏବେ ଅଛି ବୋଲି କହୁଛନ୍ତି। ଅନ୍ୟ ଅନ୍ୟ ଗ୍ରାଉଣ୍ଡରେ ତାର ଅନ୍ୟ ସିଷ୍ଟମ୍ ସବୁ ଅଛି।
ବାରବାଟୀରେ ଏଇଟା ସେକେଣ୍ଡ ହେଲା ଆମର ଇଣ୍ଡିଆରେ ଯେଉଁଟାକି ଫୁଲ୍ କଭର ଅଛି।
ଦାମ କେତେ ଏବଂ କେତେ ସମୟ ଲାଗିଲା ଆମଦାନୀ କରିବା?
ଏ ଦାମ କଥା କହିପାରିବିନି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର ତାର ଆମେ ଯେଉଁ ସବୁ ଇକ୍ୱିପମେଣ୍ଟ ଯେଉଁ ସମୟରେ କହିଛନ୍ତି, ତାର ଆଗରୁ ଆମକୁ ଦେଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ପଙ୍କଜ ପଟ୍ଟନାୟକ, ମୁଖ୍ୟ ପିଚ୍ କ୍ୟୁରେଟରଙ୍କର। ଆମେ ଯଦି ଯିବା ଦେଖିବା ଗ୍ରାଉଣ୍ଡ କଥା, ଏବଂ ଏ ଗ୍ରାଉଣ୍ଡ ଦେଖୁଛନ୍ତି ଯାହା, ଏ ଗ୍ରାଉଣ୍ଡ ହେଉଛି ପାଖାପାଖି 6 ଏକରର ବିସ୍ତୃତ ପଡ଼ିଆ ରହିଛି। କିନ୍ତୁ ଯାହା ସୂଚନା ଓସିଏ ପକ୍ଷରେ ରହିଛି, ପାଖାପାଖି 5 ଏକର ପରିମିତ ସ୍ଥାନକୁ ଘୋଡ଼େଇ ରଖାଯିବ। ଏଇ ଯେଉଁ କଭର ରହିଛି, ଏହା ଗୋଟିଏ ପିସ୍ ନୁହଁ, ସିଙ୍ଗଲ ପିସ୍ ନୁହଁ, ବରଂ 13ଟି ଅଲଗା ଅଲଗା ପିସ୍ ରହିଛି ଏବଂ 13ଟି ଅଲଗା ଅଲଗା ପିସ୍ ପୁରା ଯେଉଁ ପଡ଼ିଆକୁ ରହିଛି ତାହା ଘେରେଇ ରଖିବ। ଏବଂ ଯଦି ବର୍ଷା ହେଉଛି ତେବେ ସେ ବର୍ଷାର ମୁକାବିଲା ପାଇଁକି ଏ କଭରକୁ ବ୍ୟବହାର କରାଯିବ। ମୋଟାମୋଟି ଭାବେ ଯଦି ପ୍ରସ୍ତୁତି କଥା କହିବା, ଆପଣ ଦେଖୁଛନ୍ତି କ୍ଲକ୍ ଟାୱାରକୁ ନୂଆ ରୂପ ଦିଆସରିଛି। ଏକ ପ୍ରକାର ନୂଆ ଢଙ୍ଗରେ ବା ନୂଆ ଝଲକ ଆପଣ ଦେଖିବା ପାଇବେ ଏଥର କ୍ଲକ୍ ଟାୱାରର। ଚେୟାର ବିଛା କାର୍ଯ୍ୟ ଷ୍ଟାଣ୍ଡ ଗୁଡ଼ିକରେ ଚାଲିଛି। ନ୍ୟୁ ପାଭିଲିୟନରେ ଷ୍ଟାଣ୍ଡ ରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଗଲାଣି। ଏବଂ ଯଦି ଆମେ କହିବା ନେଟ୍ ପିଚ୍କୁ, ନେଟ୍ ପିଚ୍ର କାମ ଯାହା ଆମେ ଦେଖୁଥିଲୁ ଗତକାଲି ଅଧା ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଗ୍ରାସ୍ କଟିଂ କରାଯିବା ପରେ ଯେଉଁ ଥିଲା ଡେଡ୍ ଗ୍ରାସ୍ ଯେଉଁଟା ଥିଲା ତାକୁ ଅଲଗା କରିଦିଆଯାଇଛି ଏବଂ ଏବେ ନେଟ୍ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ରେ ଗତକାଲି ସୁଦ୍ଧା କଭର କରାଯାଇଥିଲା, ଆଜି କିନ୍ତୁ କଭରକୁ କଢ଼ାଯାଇଛି ଏବଂ ସୁରକ୍ଷାକର୍ମୀମାନେ ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସେମାନେ ମୁତୟନ ଅଛନ୍ତି। ମୋଟାମୋଟି ଭାବେ ସବୁକିଛି ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ବାରବାଟୀରେ ହେବାକୁ ଥିବା ଟି20 ମ୍ୟାଚ୍କୁ, ଯାହାକି ଆସନ୍ତା 12 ତାରିଖ ଦିନ ହେବ। ଏବଂ ଏହି ମ୍ୟାଚ୍କୁ ନେଇକି ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍କଣ୍ଠା ନାହିଁ ନଥିବା ସ୍ତରରେ ପହଞ୍ଚିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବାରବାଟୀ ଟି20 ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ, କ୍ଲବ ଇତ୍ୟାଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରିର କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ସିଏମ୍ସି ମେୟର ସୁବାସ ସିଂ ମଧ୍ୟ ନେଇଛନ୍ତି ବାରବାଟୀ ଟିକେଟ୍। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରିବା ପାଇଁ ସମସ୍ତ ପ୍ରସ୍ତୁତିକୁ ଶେଷ କରିଛି ଓସିଏ।
26ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଟକ ବାରବାଟୀ ଏଇ ଦୁର୍ଗରେ ବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇ ଆମର ବାରବାଟୀର ପରିଚୟ, ଦୁର୍ଗର ପରିଚୟ, ଷ୍ଟାଡିୟମର ପରିଚୟ, ଓଡ଼ିଶାର ପରିଚୟ ଏବଂ ଜାତୀୟ ସ୍ତରରେ ଗୋଟେ ବଡ଼ ପରିଚୟ ହାସଲ କରିଛି କଟକର ବାରବାଟୀ ଷ୍ଟାଡିୟମ। ଏବଂ ଏଇ 27th international match ଯେଉଁ ହେବାକୁ ଯାଉଛି T20 South African versus India, ଏଇଟା ଆଉ ଗୋଟିଏ ଫର୍ଦ୍ଦ ଯୋଖିବାକୁ ଯାଉଛି। ଆଜି ତାର ପ୍ରଥମ ଟିକେଟ୍ ଓପନିଂ ହେଉଛି ଆଜି ସେଲ୍ର। ମୁଁ ଆଜି କଟକର ପ୍ରଥମ ନାଗରିକ ଭାବରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ପେଶାଲ ତାଙ୍କର ମୋ ପାଇଁ ଗୋଟେ ରେକମେଣ୍ଡେସନ୍ କରାଯାଇଥିଲା।
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସେଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ ଟି20 ମ୍ୟାଚ୍ ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖିବାକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି, 113ଟା ଟିକଟ।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକଟ ଆମକୁ ଅଭାବ ପଡ଼ୁଛି, ଆଉ ଟିକଟ ଧରିକି ଆମେ ଦେଇଦେବୁ।
କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ, ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବହୁତ ଜିଲ୍ଲାରୁ ଆସିଛି।
ଆପଣ କୋଉଠୁ ଅଛି, କୋଉ ଜିଲ୍ଲାରେ ଅଛି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ ଗୋଟେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ତ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବାତିଲ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟଙ୍କ ଖାରଜ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୋର୍ଟକୁ ସରକାରଙ୍କ ପକ୍ଷରୁ କୁହାଯିବା ପରେ ମାମଲା ଖାରଜ ହୋଇଛି। ଭର୍ଚୁଆଲରେ ରହି ସୁରକ୍ଷିତ ଏବଂ ଶୃଙ୍ଖଳିତ ମ୍ୟାଚ୍ ପାଇଁ ରାଜ୍ୟ ସରକାର ଆଶ୍ୱାସନା ଦେଇଥିବା ନେଇ କୋର୍ଟକୁ ଏଜି ଆଶ୍ୱାସନା ଦେଇଥିଲେ। ଏହାପରେ କୋର୍ଟ ମାମଲା ଖାରଜ କରିଥିଲେ। ମାମଲା ଖାରଜ ସହିତ ମ୍ୟାଚ୍ ଆଶଙ୍କା ମଧ୍ୟ ଟଳିଛି। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ କରିବାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ସଞ୍ଜୟ ନାୟକ ଏକ ମାମଲା ଦାୟର କରିଥିଲେ।
ନାଇଁ, ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ କେସ୍। ତେଣୁକରି ପର୍ସନାଲ ଲିଟିଗେସନ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି।
ସହରାଞ୍ଚଳରେ ରହିବନି ବସ୍ତି, ପର୍ଯ୍ୟାୟକ୍ରମେ ଉଚ୍ଛେଦ ହେବ ସବୁ ବସ୍ତି। ଉଚ୍ଛେଦ ସହିତ ସମାନ୍ତରାଳ ଭାବରେ ଚାଲିବ ଥଇଥାନ। ବସ୍ତି ଲୋକଙ୍କୁ ବିଭିନ୍ନ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ପ୍ରାୟ 10,000 ଘର ନିର୍ମାଣ ହେବାକୁ ଥିବା ବେଳେ ଅନେକର ନିର୍ମାଣ କାର୍ଯ୍ୟ ସରିଯାଇଛି। ସେହିଭଳି ସହରାଞ୍ଚଳରେ ଜବରଦଖଲ ସବୁଠାରୁ ବଡ଼ ସମସ୍ୟା। ବିକାଶ କାର୍ଯ୍ୟରେ ଜବରଦଖଲ ପ୍ରତିବନ୍ଧକ ସାଜିଛି। ଜବରଦଖଲ ଉଚ୍ଛେଦ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ପର୍ଯ୍ୟାୟକ୍ରମେ ସବୁ ସହରରେ ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ମୁଖ୍ୟମନ୍ତ୍ରୀ ପୁନଃ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଅନୁଭୂତିକୁ ଆଧାର କରି ଦାୟିତ୍ୱ ତୁଲାଇବେ ବୋଲି ସେ କହିଛନ୍ତି।
ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି, ଆମର ବ୍ରହ୍ମପୁରରେ ବି ଆଦର୍ଶ କଲୋନୀ ହେଇଛି। ସେଇ ହିସାବରେ କାମ କରାହେଉଛି ଆଉ ହେବ।
ତ ଏହା ସହିତ ଯେମିତିକି ଏନକ୍ରୋଚମେଣ୍ଟ ବର୍ତ୍ତମାନ ଆମେ ଦେଖୁଛୁ।
ଆଜ୍ଞା, ଏନକ୍ରୋଚମେଣ୍ଟ ବଡ଼ ସମସ୍ୟା, ତଥାପି ତା ଉପରେ ଇଏ କରାହେଉଛି, ତେଣୁକରି ଏଇଟା କରା ହଁ, କରିବ, ଜୋରଜାର କରିବ, ଏଭିକ୍ସନ୍ ହେବ, ନହେଲେ କେମିତି କାମ ହେବ?
ଏଭିକ୍ସନ୍ ହେବ ଜୋରଦାର।
ସେଇଟା ସରକାରର ଜାଗା ନା, ଲୋକ ମାଡ଼ି ବସିଛନ୍ତି, ସେଇଟାକୁ ତାଙ୍କୁ ବୁଝାସୁଝା। ଆଉ ମୁଖ୍ୟମନ୍ତ୍ରୀ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକ ଯୋଉଟା ଏଭିକ୍ସନ୍ କରିଛନ୍ତି ବି, ସେ ସେମାନଙ୍କୁ ଥଇଥାନ ବି କରିଛନ୍ତି ଏବଂ ତାଙ୍କୁ କମ୍ପେନସେସନ୍ ବି ଦେଇଛନ୍ତି, ଯେମିତିକି ସେମାନେ ଆଉ କେଉଁଠି ବି ଘୁଞ୍ଚିକି ଇଏ କରିପାରିବେ।
ଆସିଲା ଅନୁଭବଙ୍କ ଆଉ ଏକ ଭିଡିଓ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ୟୁଟ୍ୟୁବରେ ପୁଣି ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ କହିଛନ୍ତି, ବହୁତ ବୋଝ ନେଲିଣି, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇ ଡର ନାହିଁ, ମଲା ଲୋକ ଭଳି ବଞ୍ଚିଛି, ତେଣୁ ମରିବାକୁ ଆଉ ଡରୁ ନାହିଁ କହି ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ଅନୁଭବ ଫ୍ୟାନ୍ସ ଏବଂ ଶୁଭେଚ୍ଛୁଙ୍କୁ ନିଜ ରୁମ୍ ବୁଲି ଦେଖାଇବା ସହିତ ତାଙ୍କ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଏହି ଅବସରରେ ସେ ପରିବାର ସଦସ୍ୟଙ୍କ ସହ କଟାଇଥିବା ଖୁସିର ମୁହୂର୍ତ୍ତ ବର୍ଣ୍ଣନା କରିବା ସହିତ କିଛି ଫଟୋ ଫ୍ରେମ୍ ମଧ୍ୟ ଦେଖାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିରେ ସେ ପରିବାର ସଦସ୍ୟଙ୍କ ସହ ଉଠାଇଥିବା ଫଟୋରେ ନଜର ଆସିଛନ୍ତି। ଭିଡିଓରେ ଅନୁଭବ ତାଙ୍କ ଶେଷ ଇଚ୍ଛା କହିବା ସହିତ ଫ୍ୟାନ୍ସ, ଶୁଭେଚ୍ଛୁ ଏବଂ ସମର୍ଥକଙ୍କୁ କିଛି ବାର୍ତ୍ତା ବି ଦେଇଛନ୍ତି। କହିଛନ୍ତି, ସବୁ ମଣିଷଙ୍କ ଭଳି ମୋର ମଧ୍ୟ ଶେଷ ଇଚ୍ଛା ଅଛି, ସବୁବେଳେ ବଞ୍ଚିବାକୁ ଚାହୁଁଥିଲି, ଆଶା କରୁଛି ଏହି ଇଚ୍ଛା ପୂରଣ ହେଉ। ଏହାପରେ ଆଉ କିଛି କହିବାକୁ ଚାହୁଁନି, ଯାହା ବି ସମସ୍ୟା ଆସିବ ସେ ସବୁର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ, ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି ବୋଲି ଭିଡିଓରେ କହିଛନ୍ତି ଅନୁଭବ।
ଯଦିଓ ଏମିତି ଅବସ୍ଥା ହେଇଗଲାଣି କି ଯେମିତି କୁହନ୍ତିନି, ମାନେ you have already killed me, ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man. I am living a dead man's life. So I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live. I always wanted to live, and I wish if this wish of mine could ever be fulfilled.
ପତ୍ନୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ସୋସିଆଲ ମିଡିଆରେ ପତ୍ନୀଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି ଭାଇରାଲ କରିବା ଅଭିଯୋଗରେ ଗତକାଲି ଭୁବନେଶ୍ୱର ସାଇବର ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଛି। ଆଇପିସି ଧାରା 383, 420, 498 ଏ, 509 ଏବଂ IT act ଧାରା 67, 67 ଏରେ ପୋଲିସ ଭଦ୍ରକ ଚାନ୍ଦବାଲିରୁ ଅଭିଯୁକ୍ତ ସରୋଜ କୁମାର ଦାସଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ସରୋଜଙ୍କ ସ୍ତ୍ରୀ ମଞ୍ଚେଶ୍ୱର ଅଞ୍ଚଳରେ ଘରୋଇ ସହାୟକ ଭାବରେ କାମ କରୁଛନ୍ତି। ସରୋଜ ଭଦ୍ରକରେ ପାଇପ୍ ମିସ୍ତ୍ରୀ କାମ କରନ୍ତି। ସରୋଜ ରୋଜଗାର କରୁଥିଲେ ବି ନିଶାରେ ଟଙ୍କା ଉଡ଼ାଇ ଦେଉଥିଲେ ଏବଂ ମଝିରେ ମଝିରେ ସ୍ତ୍ରୀଙ୍କ ଠାରୁ ଟଙ୍କା ନେଉଥିଲେ। ଏବେ କିଛି ଦିନ ହେଲା ସ୍ତ୍ରୀ ସରୋଜକୁ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ରାଗରେ ସରୋଜ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ଫେସବୁକରେ ପୋଷ୍ଟ କରିଥିଲା।
ପରେ ପଡ଼ୋଶୀ ମହିଳା ଏଭଳି ଭିଡିଓ ଏବଂ ଫଟୋ ଦେଖି ସରୋଜଙ୍କ ସ୍ତ୍ରୀକୁ ଜଣାଇଥିଲେ। ଏନେଇ ପତ୍ନୀ ଭୁବନେଶ୍ୱର ଡିସିପି ଅଫିସରେ ଅଭିଯୋଗ କରିଥିଲେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରୋହିତ ପୂଜାରୀ। ଲୋକସେବା ଭବନକୁ ଯାଇ ମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ ରୋହିତଙ୍କୁ ଉଚ୍ଚଶିକ୍ଷା ଭଳି ଗୁରୁ ଦାୟିତ୍ୱ ମିଳିଛି। ପିଇବା ପାଣି ପାଇଁ ଧାରଣା। ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ବଡ଼ଖମଣ ପଞ୍ଚାୟତ ଅନ୍ତପୁର ଗାଁରେ ନଳକୂପ କୂଅ ଶୁଖିଯିବାରୁ ପାଣି ପାଇଁ 70ଟି ପରିବାରର ପାଖାପାଖି 500 ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇବା ପରେ ବି ସମସ୍ୟାର ସମାଧାନ କରାଯାଇ ନାହିଁ। ଏନେଇ ଅସନ୍ତୋଷ ଗାଁ ଲୋକେ ଆଜି ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପାଣି ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଏ ବାବୁ, ଏଇ ତୁ ପାଣି ଆଣୁଛୁ ନା? ତୁ ବେଶୀ ବକ ବକ ହଉଛୁ ଯେ।
ଆମ ଗାଁରେ ଆମର ପାଣି ବହୁତ ଅସୁବିଧା ହେଉଛି, ବହୁତ ଦିନ ହେଇଗଲାଣି। ଏମିତିକି ଆମେ ବହୁତ ଥର ଅଭିଯୋଗ କରିଛୁ ପାଣି ପାଇଁ, ହେଲେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ନାହିଁ। ତାପରେ କୂଅରୁ ବି ପାଣି ଶୁଖିଯାଇଛି, ସେଠୁ ନୋଟାରୁ କାଢ଼ି କାଢ଼ି ସେ ଗୁଡ଼ିଆ ପାଣି ଗୁଡ଼ା ଆମେ ପିଉଛୁ। ଆଉ ସରକାରଙ୍କ ପାଖରେ ଏମିତି ଯଦି ଅଭିଯୋଗ କରୁ, ସେମାନେ ଯଦି କିଛି ବି ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ।
ପାଣି ନିହାତି ଦରକାର ପଡ଼େ ଆମର ପାଣି, କାହିଁକିନା ଆମର ବହୁତ ଅସୁବିଧା। ଆଉ ଆମର ନିହାତି ଗୋଟେ ସୋଲାର ଟ୍ୟୁବ୍ ଆମର ଦରକାର ଅଛି। ଆଉ ସେତିକି କଲେ ସରକାର ବହୁତ ଭଲ ହୁଅନ୍ତା। ଯଦି ନ ଶୁଣିବେ ତାହେଲେ ତାର ରାଜରାସ୍ତା ବନ୍ଦ କରିବା। ଆଉ ହଁ, ବନ୍ଦ କରିଦେବା।
2025 ସୁଦ୍ଧା ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହିତ ଶିଶୁ ଶ୍ରମିକ ନିରୋଧ ଆଇନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରି ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶ୍ରମ କ୍ଷେତ୍ରରୁ ଶିଶୁଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କ ଶିକ୍ଷାଦାନ ଜରୁରୀ। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ଯେତିକି ଜରୁରୀ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମାଜ ପ୍ରତି ଦାୟିତ୍ୱ ମଧ୍ୟ ସେତିକି ରହିଛି। ଏନେଇ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଆୟୁକ୍ତ ତିରୁମୁଲା ନାୟକ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ସାମିଲ ହୋଇଥିଲେ। ସଚେତନତା ଶୋଭାଯାତ୍ରା ରାମ ମନ୍ଦିର ନିକଟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା।
ଏଇଟା ହେଉଛି ଶିଶୁମାନଙ୍କର ଯେଉଁ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି, ସେମାନେ 14 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଯିବେ, ପାଠ ପଢ଼ିବେ। ତାଙ୍କୁ କୌଣସି କାମରେ ନିୟୋଜିତ କରାଯାଇପାରିବନି। ଯେଉଁମାନେ କରିବେ ସେମାନଙ୍କୁ 50,000 ଟଙ୍କା ଜୋରିମାନା ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ଆଇନରେ। ଆଉ ଏଇ ଆଇନକୁ କଡ଼ାକଡ଼ି ମଧ୍ୟ କରିବାର ଆବଶ୍ୟକତା ଅଛି। ତା ସହିତ କେମିତି ସଚେତନ କରାଯିବ ଲୋକମାନଙ୍କ ଭିତରେ ଯେଉଁ ରହିଛି, ସେଇ ଯେଉଁ ମାନସିକତା ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ସଚେତନତାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଆମେ ଯେଉଁ ଶ୍ରମ ବିଭାଗ ଯେଉଁ ଆରମ୍ଭ କରିଛି ପ୍ରୟାସ, ଆଉ ଏଇଟା ସହରରେ ମଧ୍ୟ କରାଯାଉଛି।
ବିଭାଗ ତରଫରୁ ଗୋଟେ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଆମେ କରିଛୁ for elimination of child labour. ଆଉ ସେଥିରେ ବିଭିନ୍ନ ବିଭାଗର କନଭର୍ଜେନ୍ସ ସହିତ ଅଛି। ଧରନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟ, ଆମର SC/ST department, ସେମିତି ବିଭିନ୍ନ ବିଭାଗର କନଭର୍ଜେନ୍ସ ଅଛି। ଆଉ ଇଏ ପ୍ରତିବର୍ଷ ଆମେ ଗୋଟେ 15 ଦିନିଆ ଗୋଟେ campaign for elimination of child labour, June 12 ଯେଉଁ ହେବାକୁ ଯାଉଛି, ସେ ହେଲା World Day Against Child Labour। ତ ତା ପୂର୍ବରୁ ଗୋଟେ 15 ଦିନିଆ ଆମେ ଫୋର୍ଟନାଇଟ୍ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରିଛୁ। ସେଥିରେ ବିଭିନ୍ନ କାମ, ଯେମିତି ଗୋଟେ ସଚେତନତା ରଥ ଗୋଟେ ବୁଲିଲା, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ବି ସେ ସଚେତନତା ରଥ ଚାଲିଛି। ତାପରେ ଜିଲ୍ଲା ସଦର ମହକୁମାରେ ରାଲି ଆମେ ଆରମ୍ଭ ଅର୍ଗାନାଇଜ୍ କରିଛୁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ଟନେଲ କ୍ୟାମ୍ପରୁ DYKE 1ର ମୁଖ୍ୟ ରାସ୍ତାରେ ଲାଲ ବାହିନୀର ଧମକପୂର୍ଣ୍ଣ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଦଣ୍ଡକାରଣ୍ୟ ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଏଥିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରାଯାଇଛି। ଏହା ସହିତ ମିତ୍ତଲ କମ୍ପାନୀ ପକ୍ଷରୁ କରାଯାଉଥିବା ପାଇପଲାଇନ୍ କାମକୁ ମଧ୍ୟ ବିରୋଧ କରାଯାଇଛି। ପୋଲିସ ଗଞ୍ଜେଇ ଗଛ କାଟିବା ଏବଂ ଚୋରା ଚାଲାଣ ବନ୍ଦ କରିବା କାମ ନାଁରେ ନିରୀହ ଆଦିବାସୀଙ୍କୁ ଦେଉଥିବା ଅତ୍ୟାଚାରକୁ ବନ୍ଦ ନ କଲେ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ପୋଷ୍ଟରରେ ଧମକ ଦେଇଛନ୍ତି ମାଓବାଦୀ।
ପୁଣି କରୋନା ଦେଲାଣି ଟେନସନ୍। ଆଜି ଦିନକରେ 3700 ପାର ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ଏହା ସହିତ ଗତ 24 ଘଣ୍ଟାରେ 7 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ବିଶେଷ କରି ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 5 ଦିନରେ 50% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଦିନକରେ 1000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସପ୍ତାହକ ମଧ୍ୟରେ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା 136% ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ବଢ଼ିଛି ଟେନସନ୍। ଭିଡ଼କୁ ନ ଯିବା ଲାଗି ମହାରାଷ୍ଟ୍ର ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବାଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଉ ଏପଟେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସଂକ୍ରମଣ ବଢ଼ିଲେ ପୁଣି ମାସ୍କକୁ ବାଧ୍ୟତାମୂଳକ କରାଯିବ। ଏହା ସହିତ ପୂର୍ବରୁ ଜାରି ରହିଥିବା କଟକଣା ପୁଣି ଲାଗୁ ହେବ। ଏଣୁ ସମସ୍ତେ ଆଗୁଆ ସତର୍କ ହେବା ସହିତ ଯେଉଁମାନେ ତୃତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଥାର୍ଡ ଡୋଜ୍ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଦୁର୍ଘଟଣା ଘଟାଇ ପଳାଇବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଲହୁଲୁହାଣ ଅବକାରୀ କର୍ମଚାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଦରକୁଲି ଛକରେ। ଅବକାରୀ ବିଭାଗ ଗାଡ଼ି ଧକ୍କାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ରେ ଆସୁଥିବା ଗଣେଶ ନାଥ ଏବଂ ପୁଅ ଅମରେଶ ନାଥଙ୍କୁ କୁଳିଅଣା ଅବକାରୀ ବିଭାଗ ଗାଡ଼ି କୁଳିଅଣା ଥାନା ଦରକୁଲି ଛକରେ ଧକ୍କା ଦେଇଥିଲା। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଅବକାରୀ ବିଭାଗ ଗାଡ଼ିକୁ କାବୁ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏମିତିକି ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ଲୋକେ। ଘଟଣାସ୍ଥଳରେ କୁଳିଅଣା ଏବଂ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗ ଗାଡ଼ିକୁ ଉଦ୍ଧାର କରିଛି।